ବିହାର ବିଧାନସଭା ନିର୍ବାଚନ ସମୟରେ ହେବ ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନକୁ ନେଇ ନିର୍ବାଚନ କମିଶନଙ୍କ ସୂଚନା। ବିହାର ବିଧାନସଭା ସହ 7ଟି ରାଜ୍ୟର 8ଟି ବିଧାନସଭା ଆସନରେ ଉପନିର୍ବାଚନ ହେବ। ଏଥିରେ ରହିଛି ନୂଆପଡ଼ା ବିଧାନସଭା ଆସନ। ବିହାର ବିଧାନସଭା ନିର୍ବାଚନ ନଭେମ୍ବର ମାସରେ ହୋଇପାରେ, ଅକ୍ଟୋବର ମାସରେ ଘୋଷଣା ହୋଇପାରେ ତାରିଖ। ଅର୍ଥାତ୍ ଅକ୍ଟୋବର ମାସରେ ନୂଆପଡ଼ା ପାଇଁ ତାରିଖ ଘୋଷଣା ହେବ ଏବଂ ନଭେମ୍ବରରେ ହୋଇପାରେ ଉପନିର୍ବାଚନ। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ନୂଆପଡ଼ା ଆସନ। ନୂଆପଡ଼ା ଲଢ଼େଇ ପାଇଁ ସଜବାଜ ଆରମ୍ଭ କଲେଣି ତିନି ଦଳ। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ଗ୍ରୀନ୍ ସିଗ୍ନାଲ ଦେଇସାରିଛି। କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବ, ଆଗୁଆ ଘୋଷଣା କଲେ ପିସିସି ସଭାପତି ଭକ୍ତ ଦାସ। ମାଟିର ପୁଅ ଘାସିରାମ ବିଜୟୀ ହେବେ, ସେ ଦୃଢ଼ୋକ୍ତି କରିଛନ୍ତି। କହିଛନ୍ତି, ଯେତେ ଶହ କୋଟି ଖର୍ଚ୍ଚ କଲେ ବି ବିଜେପି ଓ ବିଜେଡି ଜିତିପାରିବେ ନାହିଁ। ଆଗକୁ ବହୁ ଲୋକ କଂଗ୍ରେସରେ ଯୋଗଦେବେ। କଂଗ୍ରେସ ଖାତାରେ 65,000 ଭୋଟ ଅଛି। ଏହି ସଂଖ୍ୟା ଆହୁରି ବଢ଼ିବ। କଂଗ୍ରେସ ୱାର ରୁମ୍ ଆରମ୍ଭ କରିସାରିଛି। ଉପନିର୍ବାଚନ ପାଇଁ ସିକ୍ରେଟ ପ୍ଲାନ୍ ରଖିଥିବା କହିଛନ୍ତି ପିସିସି ସଭାପତି।
50,000 ଭୋଟ ଘାସିରାମ ମାଝୀ ପାଇଛନ୍ତି। ନିର୍ବାଚନ ପରେ ସେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ହେଲେ, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହେଲେ। ଆଉ ଶରତ ପଟ୍ଟନାୟକ କଂଗ୍ରେସ କ୍ୟାଣ୍ଡିଡେଟ୍ ଥିଲେ, 15,000 ଭୋଟ ପାଇଥିଲେ। ଏ ଦୁଇଟା କଂଗ୍ରେସ ଭୋଟ ବୋଲି ତ ଆପଣ ମାନିବେ। 65,000 ଭୋଟ ଆମର ଖାତାରେ ଅଛି, ଆଉ ବଢ଼ିବ। କାହିଁକି ବଢ଼ିବ କୁହନ୍ତୁ? Vote SC, ST, OBC vote would polarize. The war rooms are open. ଲୋକ ଯାଇକି ବସିଲେଣି।
କଂଗ୍ରେସ କେଉଁଠୁ ଭୋଟ ଆଣିବ ବୋଲି ପ୍ରଶ୍ନ କରିଛି ବିଜେଡି। ନୂଆପଡ଼ାରେ କ'ଣ 65,000 ଭୋଟ ଗାମାକ୍ସିନ୍ ଦେଇ କଂଗ୍ରେସ ବାକ୍ସରେ ରଖିଛି କି ବୋଲି ପଚାରିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। କଂଗ୍ରେସ ତାର ଭୋଟ ବିଜେପିକୁ ଦେଇଦେଲା। ବିଜେପି ଦେଢ଼ ବର୍ଷ ଭିତରେ ବଦନାମ ହେଲାଣି। ଲୋକେ ଉପନିର୍ବାଚନରେ ଏହାର ଜବାବ ଦେବେ। ନୂଆପଡ଼ା ବିଜେଡିର ଥିଲା ଓ ବିଜେଡିର ରହିବ। ବିଜେଡି ଯାହାକୁ ପ୍ରାର୍ଥୀ କରିବ, ସେ ରାଜେନ୍ଦ୍ର ଢୋଲକିଆଙ୍କଠାରୁ ଅଧିକ ଭୋଟରେ ଜିତିବ ବୋଲି ପ୍ରମିଳା କହିଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବାକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ଗାଁକୁ ଗାଁ ବୁଲି ଜନସମର୍ଥନ ଜୁଟାଉଛନ୍ତି।
ସେମାନେ କୁହାକୁହି ହେବେ ତାଙ୍କର। ସେ କ'ଣ 65,000 ଭୋଟ ଗ୍ରାମାସିନ ଦେଇକି ରଖିଛନ୍ତି ବାକ୍ସରେ ନା କ'ଣ? ଭୋଟ ତ ଅନ୍ୟ ଆଡ଼େ ଦେଇଦେଲେ ସେମାନେ, ଅନ୍ୟ ଆଡ଼େ ବିଜେପିକି ଦେଇଦେଲେ। ସିଏ 65,000 ଭୋଟ କୋଉଠୁ ଆଣିବେ? ସେମାନେ ତାଙ୍କ ଭିତରେ କୁହାକୁହି ହେବେ। ବିଜୁ ଜନତା ଦଳର ନୂଆପଡ଼ା ସିଟ୍ ବିଜୁ ଜନତା ଦଳ ଥିଲା। ବିଜୁ ଜନତା ଦଳ ବହୁ ଭୋଟରେ ସେଠି ଜିତିକି ଆସିବ। ଯିଏ ଯେତେ ବୟାନବାଜି କଲେ ମଧ୍ୟ ସାଧାରଣ ଲୋକ ଜାଣିସାରିଲେଣି। ବିଜେପି ଦେଢ଼ ବର୍ଷ ଭିତରେ କେତେ ବଦନାମୀ ହେଲେଣି, ବିଜେପି କ'ଣ ଜାଣିପାରୁନାହାନ୍ତି? ସାଧାରଣ ଲୋକ କ'ଣ ଛାଡ଼ିବେ? ନୂଆପଡ଼ା ଇଲେକ୍ସନରେ ତାଙ୍କୁ ନିଶ୍ଚିତ ଭାବରେ ଜବାବ ଦେବେ।
ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ମଇଦାନରେ ଲମ୍ଫ ଦେବାକୁ ଏକ ପ୍ରକାର ପ୍ରସ୍ତୁତ। ତେବେ ବିଜେପିରୁ କିଏ ପ୍ରାର୍ଥୀ ହେବେ, ସେ ନେଇ ସ୍ପଷ୍ଟ ଚିତ୍ର ଆସିନାହିଁ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଆମ ଦଳର ପ୍ରାର୍ଥୀ କିଏ ହେବେ ତାହା ସଂସଦୀୟ ଦଳ ନିଷ୍ପତ୍ତି ନେବ। କିନ୍ତୁ ନୂଆପଡ଼ା ଆସନ ବିଜେପି ଦଖଲ କରିବ। ବିଜେପି ଜିତିବାକୁ ଲୋକେ ଚାହୁଁଛନ୍ତି। ସେ ଅଞ୍ଚଳରେ ବିକାଶ ବହୁ ପଛରେ ଅଛି। ବିଜେପି ଜିତିଲେ ନୂଆପଡ଼ାର ସମସ୍ୟା ସମାଧାନ କରିବାରେ ସମର୍ଥ ହେବ ବୋଲି କହିଛନ୍ତି ମନମୋହନ।
ଆମର ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ନିଷ୍ପତ୍ତି କରିବ ପ୍ରାର୍ଥୀ କିଏ ହେବେ। ଆମର ଅଲ୍ ଇଣ୍ଡିଆ ପାର୍ଟି, ଆମେ ନିଶ୍ଚୟ ଜିତିବୁ, ଯଶସ୍ୱୀ ହେବ ବିଜେପି। ଆମେ ଜିତିବା ପାଇଁ ଲୋକମାନେ ଚାହୁଁଛନ୍ତି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଜିତୁ। ସେ ଅଞ୍ଚଳ ଯେଉଁ ଆଜି ବହୁ କାମରେ ପଛରେ ଅଛି, ନିଶ୍ଚିତ ଭାବରେ ବିଜେପି ଜିତିଲେ ସେ ସମସ୍ୟାର ସମାଧାନ କରିବା ପାଇଁ ସମର୍ଥ ହେବ।
ନୂଆପଡ଼ା ରାଜନୀତି ସରଗରମ ହେଉଥିବା ବେଳେ ଅପେକ୍ଷା ରହିଛି ବିଜ୍ଞପ୍ତି ପ୍ରକାଶକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱର ଓ ପୀୟୁଷଙ୍କ ସହ ଦୀପକ ମହାନ୍ତି ଓ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।